ହ୍ୟାଲୋ ଫ୍ରେଣ୍ଡସ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଛାତ ଉପରେ ଲଗେଇଥିବା ପୋଇ ଗଛର ଆଜି ହାରଭେଷ୍ଟିଂ କରୁଛି, ସେଇଟା ଆଜି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଟା ଦେଖନ୍ତୁ, ଶୀତ ଦିନ ପୁରା ପାଖେଇ ଆସିଗଲାଣି, ପୋଇ ଗଛର ଗ୍ରୋଥ୍ ସମୟ ଏବେ ନାହିଁ। ଏଇଟା ପୋଇ ଗଛର ଲାଷ୍ଟ ହାରଭେଷ୍ଟିଂ। ଗଛଟି ମୁଁ ବହୁତ ଲେଟ୍ରେ ଲଗେଇଥିଲି। ଆମକୁ ପୋଇ ଶାଗ ଲଗାଇବା ପାଇଁ ହେଲେ ଫେବୃଆରୀ ମାର୍ଚ୍ଚରେ ଲଗେଇଦେବା କଥା। ଯେହେତୁ ମୁଁ ଟିକେ ଲଗେଇ ପାରିନଥିଲି, ଲେଟ୍ରେ ଲଗେଇଥିଲି, ବର୍ଷା ଦିନକୁ ଲଗେଇଥିଲି, ତ 2-3 ଥର ହିଁ ହାରଭେଷ୍ଟିଂ ମିଳିଛି। ଏଇ ହାରଭେଷ୍ଟିଂ ପରେ ଟିକେ ଟିକେ ଗଛରେ ଏବେ ଫୁଲ ଆସିବା ପାଇଁ ଲାଗିଛି। ଗଛରେ ଯେତେବେଳେ ଫୁଲ ଆସିଯାଏ, ସେତେବେଳେ ପତ୍ରର ଗ୍ରୋଥ୍ ବେଶୀ ଭଲ ହେଇନଥାଏ। ତଥାପି ଆଉ ଥରେ ଗୋଟେ ଆମକୁ ଏଇଠି ମିଳିଯାଇପାରେ ହାରଭେଷ୍ଟିଂ। ତ ଆଜିର ଏ ହାରଭେଷ୍ଟିଂଟି ବହୁତ ସୁନ୍ଦର ଥିଲା, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏଇଟା ସେୟାର କରିବି ବୋଲି ଭାବିଲି। ବହୁତ ସୁନ୍ଦର ଗଛର ଗ୍ରୋଥ୍ ହେଇଛି, ଦେଖିପାରୁଥିବେ। କାଟିବା ପାଇଁ ଇଚ୍ଛା ହୁଏନି, ବହୁତ ସୁନ୍ଦର ଲାଗୁଥାଏ। କିନ୍ତୁ ଆ ପରେ ଯଦି ଆମେ ୟାକୁ ନ କାଟି ଛାଡ଼ିଦେବୁ, ପତ୍ର ଗୁଡ଼ିକ ଖରାପ ହେଇଯିବ ଆଉ ମଞ୍ଜି ବନିଯିବ। ମଞ୍ଜି ହେବା ଆଗରୁ ଡାଳ ଗୁଡ଼ିକ କାଟି ଖାଇନେଲେ ବହୁତ ଭଲ। କଅଁଳି କଅଁଳି ପତ୍ର ସବୁ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏହାର ଆଜି ହାରଭେଷ୍ଟିଂ ହେବ। ମୁଁ ପ୍ରାୟତଃ ସବୁ କିଛି ନେଇଯିବି, ଅଳ୍ପ ସ୍ୱଳ୍ପ ଡାଳ ଛାଡ଼ିଦେବି। ଆପଣମାନେ ମଧ୍ୟ ନିଜ ନିଜ ବଗିଚାରେ ପୋଇ ଗଛ ଲଗାନ୍ତୁ, ବିଭିନ୍ନ ପ୍ରକାର ଶାଗ ଗଛ ଲଗାନ୍ତୁ। ଶାଗ ଗଛ କମ୍ ଯତ୍ନରେ ହେଇଥାଏ ଆଉ ବହୁତ ଜଲ୍ଦି ଆମକୁ ଫସଲ ମିଳିଥାଏ। ମାର୍କେଟରୁ ଆଣୁଥିବା ଶାଗ ପ୍ରଚୁର ୟୁରିଆ ଦିଆ ହେଇଥାଏ, ଟେଷ୍ଟ ବି ବେଶୀ ଭଲ ନଥାଏ ଆଉ ଦେହ ପାଇଁ ତ ବହୁତ ହି ଖରାପ। କୌଣସି ପରିବା ଜାତୀୟ ଜିନିଷ ଖାଇଲେ ଯେତିକି ଆମ ବଡ଼ିକୁ ସାର ଯାଉନି, ଶାଗ ଜାତୀୟ ଜିନିଷ ଖାଇଲେ ଯେହେତୁ ସେଇଟା ଡାଇରେକ୍ଟ ଆମେ ପୁରା ଗଛଟିକୁ ଖାଉଛୁ, ତାହେଲେ ସେଇଟା ଆମ ଦେହ ପାଇଁ ବେଶୀ କ୍ଷତି କରିଥାଏ ମାର୍କେଟର ଶାଗ। କିନ୍ତୁ ଯାହା ପାଖରେ ଜାଗାର ଅଭାବ ଅଛି, କିଣିକି ଖାଇବା ପାଇଁ ତ ବାଧ୍ୟ। କିନ୍ତୁ ଯଦି ଅଳ୍ପ ସ୍ୱଳ୍ପ କାହା ପାଖରେ କିଛି ବି ଜାଗା ଅଛି, ବାଡ଼ିରେ ହେଉ କି ଛାତରେ କିମ୍ବା ବାଲକୋନିରେ, ଅଳ୍ପ କିଛି ନିଜ ଫ୍ୟାମିଲିର ଚାହିଦା ମେଣ୍ଟାଇବା ପାଇଁ ଆପଣ କିଛି ନହେଲେ ଶାଗ ଜାତୀୟ ଜିନିଷ କରନ୍ତୁ, ବିଭିନ୍ନ ପ୍ରକାର ଶାଗ କରନ୍ତୁ। ପୋଇ ଶାଗଟି ଦେଖନ୍ତୁ, ଥରେ ଆପଣ ଗୋଟିଏ ଗଛ ବି ଯଦି ପୋତିଦେବେ, ଗୋଟେ ଛୋଟ ଜାଗାରେ ମଞ୍ଚା କରିଦେଲେ ବି ସେ ହେବ। ଆଉ ଆପଣ ଯଦି ମଞ୍ଚା କରିବା ପାଇଁ ଚାହୁଁନାହାନ୍ତି, ଗୋଟିଏ ଜାଗାରେ କିଛି ଗୁଡ଼ିକ ମଞ୍ଜି ବୁଣି ଦିଅନ୍ତୁ, ତାକୁ ଆପଣ ଚାଖେଣ୍ଡେ ଚାଖେଣ୍ଡେ ହେଉଥିଲେ ଶାଗ ଭଳିଆ କାଟିକି ବି ଖାଇପାରିବେ। ଆପଣ ମଞ୍ଚାରେ ନ ମଡ଼େଇବା ପାଇଁ ଚାହୁଁଥିଲେ ବି ସେମିତି ଶାଗ ଭଳିଆ କାଟିକି ଖାଇପାରିବେ ଛୋଟ ଛୋଟ ଅବସ୍ଥାରୁ। ମୁଁ ଏଇଠି 2ଟା ପୋଇ ଗଛ ଲଗେଇଛି। 2ଟା ପୋଇ ଗଛକୁ ମୁଁ ଗୋଟେ ଛୋଟ ମଞ୍ଚା ବି ମଧ୍ୟ କରିଛି, ଯେଉଁଟାକି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଛୋଟ ମଞ୍ଚାଟି ଗୋଟେ ଥର୍ମୋକୋଲ୍ ବକ୍ସରେ ଏଇଟା ଲାଗିଛି। ଆଉ ଯେହେତୁ ଶୀତ ଆସିବା ପାଇଁ ଯାଉଛି, ସେଇଥିପାଇଁ ପୋଇ ଗଛର ଗ୍ରୋଥ୍ ହେବନି, ତ ସେଇ ଜାଗାଟାକୁ ମୁଁ ୟୁଜ୍ କରିବା ପାଇଁ ତା ଭିତରେ ଛୋଟ ଛୋଟ ଟମାଟୋ ଗଛ ସବୁ ଲଗେଇ ଦେଇଛି। ଯେତେବେଳେ ପୋଇ ଗଛ ଶୁଖି ଆସିବ, ସେତେବେଳେ ଟମାଟୋ ଗଛର ଗ୍ରୋଥ୍ ହେଇଯିବ। ଜାଗାର ଅଭାବ ଥିଲେ ଆପଣ ଏମିତି ଗୋଟିଏ ଜାଗାରେ 2ଟା ଲେଖା ଅମଳ ବି ନେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ତ ଜହ୍ନି ଲଗେଇ ମୁଁ ବହୁତ ଥର ହାରଭେଷ୍ଟିଂ ଆପଣଙ୍କୁ ଦେଖେଇଛି। ଏଇଠି ଆମେ ତାପରେ ମୁଁ ଏଠି ଜହ୍ନିଟି ଲଗେଇଛି। ଏଇଟା ଗୋଟେ ଛୋଟ ଛୋଟ ବାଲ୍ଟିରେ ମୁଁ ଲଗେଇଛି। ସେଇଟା ମୁଁ ବଡ଼ ବକ୍ସରେ ଲଗେଇଥିଲି, ବହୁତ ସାରା ଜହ୍ନି ମିଳିଥିଲା। କିନ୍ତୁ ମୁଁ ଜାଣିଛି ଏବେ ଶୀତ ଦିନେ ଜହ୍ନି ହେବନି। ଆଉ ମୋ ପାଖରେ କିଛି ମଞ୍ଜି ଥିଲା, ଯେଉଁଗୁଡ଼ାକ ମୁଁ ପକେଇକି ଦେଇଥିଲି, ଚାରା ଉଠିଥିଲା। ମୁଁ କହିଲି ଗୋଟେ ଦୁଇଟା ଫଳ ହଉ ପଛେ ଲଗେଇଦେବା, ସେଥିପାଇଁ ତାକୁ ବଡ଼ ପଟ୍ରେ ନ ଦେଇ ଛୋଟ ପଟ୍ରେ ଲଗେଇଛି। ଆଉ ସେଇଠି ମୋତେ ଗୋଟେ ଜହ୍ନି ମିଳିଲା ଆଜି। ଆ ପରେ ମଧ୍ୟ ଆଉ 2ଟା ଜହ୍ନି ଅଛି ଯେଉଁଗୁଡ଼ା ମିଳିବ। ଶୀତ ନ ପଡ଼ିଥିବା ଯାଏଁ ମୋତେ କିଛିଟା 4-6ଟା ହେଲେ ବି ଜହ୍ନି ମିଳିଯିବ। ବଡ଼ ପଟ୍ରେ ଲଗେଇଲେ ବେଶୀ ହୁଏ, ଆଉ ଛୋଟ ପଟ୍ରେ ଲାଗିଛି ମାନେ ବେଶୀ ଫଳ ତ ହେବନି, କିନ୍ତୁ ଶୀତ ପଡ଼ିବା ଭିତରେ କିଛିଟା ହାରଭେଷ୍ଟିଂ ମୋତେ ସେଠୁ ମିଳିଯିବ। ଭେଣ୍ଡି ଗୁଡ଼ିକର ପୁରା ଲାଷ୍ଟ ହାରଭେଷ୍ଟିଂ ପହଞ୍ଚିଗଲାଣି। ଗଛ ଗୁଡ଼ିକ ବହୁତ ଖରାପ ହେଇଯାଇଛି, କାଟିଦେବା ପାଇଁ ହେବ। ଶୀତ ଦିନେ ଭେଣ୍ଡି ହୁଏନି। ଯାହା ପାଖରେ ବି ଗଛ ଅଛି, ଲାଷ୍ଟ ଲାଷ୍ଟ ଗୋଟେ ଦୁଇଟା ହିଁ ଫଳ ଆପଣଙ୍କୁ ମିଳୁଥିବ। ଆଉ ମୁଁ ଏ ବର୍ଷ ବେଶୀ ଭେଣ୍ଡି ଗଛ ଯେମିତି କହିଥିଲି ଲଗେଇ ନଥିଲି, ଅଳ୍ପ ହିଁ ଲଗେଇଥିଲି। ନେକ୍ସଟ ଇୟର୍ ପ୍ଲାନ୍ ଅଛି ମୁଁ ବେଶୀ କରି ଭେଣ୍ଡି ଗଛ ଲଗେଇବି। ଦେଖନ୍ତୁ ମୁଁ କେତେ ସାରା ଏଇଠି ତୋଳିଛି, ବହୁତ ଗୁଡ଼ା ପୋଇ ଶାଗ ତୋଳିଛି ଆଉ ଜହ୍ନି ଆଉ ଭେଣ୍ଡି ମଧ୍ୟ ତା ସାଙ୍ଗରେ ଅଳ୍ପ। ଦେଖନ୍ତୁ ଏଇଠି ଲଙ୍କା ଗଛ କେମିତି ହେଇଛି, ଫଳ ପ୍ରଚୁର ଫଳ ହେଇଛି। ଛୋଟ ଛୋଟ ଗଛରେ ବହୁତ ସାରା ଫଳ ହେଇଛି। ବଡ଼ ବଡ଼ ପଟ୍ ଦେଲେ ନିଶ୍ଚୟ ବେଶୀ ଫଳ ହେବ, ଛୋଟ ପଟ୍ରେ ବି ବହୁତ ବଢ଼ିଆ ଫଳ ହେଇଛି। ତେବେ ଆପଣମାନେ ବି ଗାର୍ଡ଼େନିଂ କରନ୍ତୁ।